ଝିଅ ସହ 7 ବର୍ଷ ହେଲା ବାପା କରିଆସୁଛି ଦୁଷ୍କର୍ମ। ବାପା ଝିଅର ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ପବିତ୍ର ପିତୃ ସମ୍ପର୍କକୁ ଲାଗିଗଲା କଳଙ୍କର ଦାଗ। ନିଜ ଝିଅକୁ ପ୍ରତିଦିନ କରୁଛି ଦୁଷ୍କର୍ମ। ତେବେ ଲୋମହର୍ଷଣକାରୀ ଘଟଣା ଚଣ୍ଡିଗଡ଼ରେ ଘଟିଥିବା ନେଇ ରହିଛି ସୂଚନା। ଥରେ ନୁହେଁ କି ଦୁଇଥର ନୁହେଁ, ବରଂ 7 ବର୍ଷ ହେଲା ନିଜ ଝିଅକୁ ଦୁଷ୍କର୍ମ କରିଆସୁଛି ତାର ଜନ୍ମିତ ବାପା। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚାଞ୍ଚଲ୍ୟ ଖେଳିଯାଇଛି। ବାପା ନୁହେଁ ତ ମଣିଷ ରୂପୀ ରାକ୍ଷସଟିଏ। ବାପା ଝିଅର ପବିତ୍ର ସମ୍ପର୍କରେ ଲଗାଇଦେଲା କଳଙ୍କର ଦାଗ। ସୂଚନା ଅନୁସାରେ ନିଜର ନାବାଳିକା ଝିଅକୁ ଦୀର୍ଘ 7 ବର୍ଷ ଧରି ଦୁଷ୍କର୍ମ କରିଆସୁଥିଲା ବାପା। କେବଳ ଦୁଷ୍କର୍ମ କରୁଥିଲା ତାହା ନୁହେଁ, ବରଂ ବାରମ୍ବାର ତାଙ୍କୁ ଗର୍ଭବତୀ କରିବା ଘଟଣା ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୀଡ଼ିତା ନେଇ ଥାନାରେ ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସହ 7 ବର୍ଷ ହେଲା ଦୁଷ୍କର୍ମ କରିଆସୁଥିଲା ନିଜ ଜନ୍ମ ଦେଇଥିବା ବାପା। ଏହା ସହ ଦୁଷ୍କର୍ମର ପ୍ରତିବାଦ କରିଲେ ମାରିବାର ଧମକ ବି ଦେଉଥିଲା ବାପା। କେବଳ ତାଙ୍କ ସହ ନୁହେଁ, ବରଂ ତାଙ୍କର 11 ବର୍ଷିଆ ସାନ ଭଉଣୀ ସହ ବାପା ଦୁଷ୍କର୍ମ କରୁଥିବା ନେଇ ଥାନାରେ ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଏପରି ସାଂଘାତିକ ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ପାଖରୁ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ବାପା ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ତେବେ ବର୍ତ୍ତମାନ ସମୟରେ ପୀଡ଼ିତା ଜଣକ ନାବାଳିକା, ତେଣୁ ପୋକ୍ସୋ ଆକ୍ଟରେ ବି ମାମଲା ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ବେଳେ ମାମଲା ସମ୍ପର୍କରେ ପଚରାଉଚୁରା ଜାରି ରଖିଥିବା ଜଣାପଡ଼ିଛି। କହିବାକୁ ଗଲେ ଦେଶରେ ଦୁଷ୍କର୍ମ ପରି ମାମଲା ବଢ଼ି ବଢ଼ି ଚାଲିଥିବା ବେଳେ ଏପରି ଘଟଣା ଦେଶର ମେରୁଦଣ୍ଡକୁ କୁଠାରାଘାତ କରି ଦୋହଲାଇ ଦେଉଛି। କାରଣ ଯିଏ ଦିନେ ଜନ୍ମ କରି କୋଳେଇ କାଖେଇ ହାତ ଧରି ରାସ୍ତା ଚାଲିବାର ସାହାରା ପାଲଟିଥିଲା, ସେ ନିଜେ ନିଜ ଝିଅର ଇଜ୍ଜତକୁ ଲୁଟ୍ କଲା। ତେବେ ଏପରି ରାକ୍ଷସ ପିଶାଚ ବାପା କାହାକୁ ନ ମିଳୁ ବୋଲି ଅନେକଙ୍କ ମୁହଁରୁ ଆପେ ଆପେ ବାହାରି ଆସୁଛି। ଘୃଣାରେ ମୁହଁ ପିତା ପଡ଼ିଯାଉଛି। ଜନତାଙ୍କ ସ୍ୱର, ଦୋଷୀକୁ କଡ଼ା ଦଣ୍ଡ ଦିଆଯାଉ। ତେବେ ଏମିତି ଦଣ୍ଡବିଧାନ କରାଯାଉ, କେହି ବି ଏମିତି ଅପକର୍ମ କରିବା ପାଇଁ ସାହସ କଲେ ତାଙ୍କ ଛାତି ଯେମିତି ଥରି ଉଠିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।